ଆଳୁ ପୋଟଳ ତରକାରୀ କରିବା ପାଇଁ ଏଠି ପୋଟଳ ରଖିଛି, ଧୋଇକି ରଖିଛି। ଏବେ ମସଲାରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ପିଆଜ, କାଟିକି ଧୋଇକି କାଟିକି ନେଇଛି। ତାପରେ ଏଠି ଅଦାକୁ ଧୋଇକି କାଟିକି ନେଇଛି। ରସୁଣକୁ ଧୋଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ଜିରା ବି ପକାଇ ଦେଉଛି ଗୋଟେ ଚାମଚ। ଏବେ ଗୋଟେ କଞ୍ଚା ଲଙ୍କାକୁ ଧୋଇକି ନେଇଛି, ତାକୁ ପକାଇଦେଲି। ତାକୁ ଗ୍ରାଇଣ୍ଡ କରିଦେବା। ତାପରେ ଏବେ ପୋଟଳକୁ ଏବେ ତେର୍ଛା କରି କାଟି ନେବା। ପୋଟଳକୁ ଏମିତି କାଟିବା। ପୋଟଳକୁ ମୁଁ କାଟୁଛି, ଏଠି ଦେଖେଇ ଦେଇଛି। ଏବେ ସବୁ ପୋଟଳ କଟା ସରିଗଲାଣି। ଏବେ କଡ଼େଇ ଗରମ ହେଲା ପରେ ତେଲ ପକାଉଛି, ସୋରିଷ ତେଲ ପକାଉଛି। ଏବେ ସବୁ ପୋଟଳକୁ କାଟିଥିଲି, ଆଉ ପକାଇକି ଭାଜିବା। ଏଠି ଲୁଣ ଦେଇଦେବା, ପୋଟଳ ଦେଖିକି ଲୁଣ ପକାଇକି ଭାଜିବା। ଏବେ ସେଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼େଇ ସେ ଘୋଡ଼ଣୀ ଉଠେଇକି ଓଲଟେଇ ପଲଟେଇକି ଭାଜି ନେବା। ବର୍ତ୍ତମାନ ପୋଟଳ ଆମର ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ଏବେ ସେଇ ତେଲରେ ଆମେ ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର ପକାଇଲି ଆଉ ମସଲା ଯେଉଁ ବାଟିକି ରଖିଥିଲି ସେ ପେଷ୍ଟଟାକୁ ପକାଇ ଦେଇଛି। ମସଲା ଏବେ କଷା ହେବ ଆମର। ଏବେ ମସଲାକୁ କଷି ନେଉଛି। ବର୍ତ୍ତମାନ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼ଣୀ ଘୋଡ଼େଇକି ଉଠେଇକି ମଝିରେ ମଝିରେ ଓଲଟେଇକି ମସଲାକୁ କଷି ନେବା। ଏଠି ଘୋଡ଼ଣୀ ଉଠେଇକି ପୁଣି ଥରେ କଷି ନେଉଛି ପିଠା ଖଡ଼ିକା ସାହାଯ୍ୟରେ। ମସଲା ଆମର କଷି ହେଇଛି। ବର୍ତ୍ତମାନ ଗୋଟେ ଟମାଟୋକୁ ପକାଇବା। ଏଇ ଟମାଟୋକୁ ମୁଁ କାଟି ନେଇଛି। ଏବେ ଟମାଟୋକୁ ମସଲାରେ ଦେଇଦେବା। ଟମାଟୋ ଏବେ ଟିକେ ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇବା। ଏଠି ମୁଁ ଟିକେ ଲୁଣ ପକାଉଛି। ଏଇଠି ମସଲା ଟମାଟୋ ସାଙ୍ଗରେ ମିଶାଇବା ପାଇଁ ଆମେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ତାର ଘୋଡ଼ଣୀ ଉଠେଇକି ମସଲା ହେଇଗଲାଣି, ଟମାଟୋ ମିଶିଗଲାଣି। ଆମେ ଏଥର ପାଣି ଦେଇଦେବା, ଅଳ୍ପ ପାଣି ଦେବା।
ତାପରେ ସେଥିରେ ଆମେ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ପକାଇବା। ଏବେ ଟିକେ ଧନିଆ ପାଉଡ଼ର ପକାଉଛି, ଅଧା ଚାମଚରୁ କମ୍ ପକାଇଲି ଧନିଆ ପାଉଡ଼ର। ଏବେ ହଳଦୀ ପାଉଡ଼ର ପକାଉଛି। ଲଙ୍କା ମୁଁ ବାଟିକି ନେଇଥିଲି, ସେଥିପାଇଁ ପକାଇଲିନି। ଆଉ ଏବେ କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପକାଉଛି। ପୋଟଳ ଆଳୁ ତରକାରୀ ପାଇଁ ମୁଁ ଆଳୁକୁ ସିଝେଇକି ନେଇଯାଇଥିଲି ଆଗରୁ। ଏବେ ତା'ର ଚୋପା ଛଡ଼େଇକି ଏବେ ମସଲାରେ ଦେଇକି କଷି ନେବା। ଏବେ ଆଳୁ ଆଉ ମସଲାକୁ କଷି ନେବା ଭଲ ଭାବରେ। ଏବେ ପୋଟଳକୁ ବି ପକେଇକି କଷି ନେବା ମସଲା ସାଙ୍ଗରେ। ଆଳୁ ପୋଟଳକୁ ମସଲା ସାଙ୍ଗରେ କଷି ନେଉଛି। ଏଠି ବର୍ତ୍ତମାନ ଆମର ଆଳୁ ପୋଟଳ କଷା ହେଉଛି। ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ତାର ଘୋଡ଼ଣୀ ଉଠେଇକି ଦେଖିବା, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଓଲଟେଇ ଦେବା। ଆଉ ଟିକେ ଟିକେ ଓଲଟେଇ ଓଲଟେଇକି କଷି ନେବା। ବର୍ତ୍ତମାନ ଟିକେ ପାଣି ଦେଇଦେବା। ଏବେ ଯେତିକି ଝୋଳ ଆବଶ୍ୟକ ପୋଟଳ ତରକାରୀ ପାଇଁ, ସେତିକି ଆମେ ପାଣି ଦେଇଦେବା। ଏବେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ପୋଟଳର ଭାଜିଲା ବେଳେ ଲୁଣ ଦେଇଥିଲି ଆଉ ମସଲା କଷେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଝୋଳକୁ ଦେଖିକି ଯେତିକି ସ୍ୱାଦ ଅନୁସାରେ ଲୁଣ ପକାହେବ। ଏବେ ବର୍ତ୍ତମାନ ପୋଟଳ ଆଳୁ ତରକାରୀ ହେଇଗଲାଣି। ଏଟାକୁ ଆମେ ଗରମ ଭାତ ସହିତ ସର୍ଭ କରିବା।